ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଭର୍ସା ଟେଲିଭିଜନକୁ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମେ ଆଜି ଦର୍ଶନ କରିବା ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବ୍ଲକରେ ଅବସ୍ଥିତ ବାବା ବାଣେଶ୍ୱର। ଆସନ୍ତୁ, ବାବା ବାଣେଶ୍ୱରଙ୍କ ମୁଖ୍ୟ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବା ଆଉ ଦେଖିବା ଭିତରେ ଶ୍ରଦ୍ଧାଳୁଙ୍କ କିଭଳି ଭାବରେ ଭିଡ଼ ଲାଗିଛି। ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା ମାତ୍ରେ ଆପଣ ଦେଖିପାରିବେ ନନ୍ଦୀ ମହାରାଜ ଅବସ୍ଥିତ। ଦେଖନ୍ତୁ କି ସୁନ୍ଦର ନନ୍ଦୀ ମହାରାଜ ଏଠି ଅବସ୍ଥାପିତ ହୋଇଛନ୍ତି। ମହାଶିବରାତ୍ରି ଉପଲକ୍ଷେ ବାବା ବାଣେଶ୍ୱରଙ୍କ ପାଖରେ ଦେଖନ୍ତୁ ମେଳାର ଆୟୋଜନ କରାଯାଇଛି, ଯେଉଁଠାରେ କି ବିଭିନ୍ନ ପ୍ରକାର ସାମଗ୍ରୀର ଦୋକାନ ବଜାର ଲାଗିଛି। ଏଠାରେ ଫଳ, ଆମର ଛୋଟ ଛୋଟ କୁନି ଭାଇ ଭଉଣୀଙ୍କ ପାଇଁ ଖେଳନାର ଦୋକାନ ମଧ୍ୟ ଏଠାରେ ଅଛି। ବାବା ବାଣେଶ୍ୱରଙ୍କ ପାଖରେ ଦେଖନ୍ତୁ ବହୁତ ଗୁଡ଼ାଏ ପୂଜା ସାମଗ୍ରୀ ଦୋକାନ ଅଛି, ଯେଉଁଠାରେ କି ଆପଣଙ୍କୁ ପ୍ରସାଦ କିଣିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ବାବାଙ୍କ ପାଖକୁ ଦର୍ଶନ କରିବା ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଅବସ୍ଥିତ ଅଛନ୍ତି ଆମର ଜୟ ଶ୍ରୀ ବୀର ହନୁମାନ। ଇଏ ହେଉଛି ତାଙ୍କର ସେ ମନ୍ଦିର ବାବା ହନୁମାନଙ୍କର। ଏଇଠାରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ତାପରେ ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ଅଛନ୍ତି ଆମର ଶ୍ରୀ ଶନିଶ୍ଚର ଦେବ।
ଛାଡ଼ିବେନି ଭିତରୁ ତ ଏମିତିରେ ବି ଛାଡ଼ୁନାହାନ୍ତି, ଆଉ ସେଠୁ ଯାଇକି ବି ଲାଭ କଣ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ। ଦେଖନ୍ତୁ, ଇଏ ହେଉଛି ସେଇ ମୁଖ୍ୟ ଦ୍ୱାର। ୟା ମଧ୍ୟ ଦେଇ ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ଭିତରକୁ ପ୍ରବେଶ କରିବା। ଆସନ୍ତୁ ଦେଖିବା ମନ୍ଦିର ଭିତର। ଘଣ୍ଟ ଘଣ୍ଟାର ବାଦ୍ୟରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠୁଛି। ଦେଖନ୍ତୁ ମନ୍ଦିର ଭିତରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପ୍ରଶାସନ ଦ୍ୱାରା ଦେଖନ୍ତୁ ବହୁତ ବଢ଼ିଆ ଭାବରେ ବ୍ୟବସ୍ଥା କରାଯାଇଛି। ବାମ ପାର୍ଶ୍ୱରେ ଆମର ମହିଳାମାନଙ୍କ ପାଇଁ ଏବଂ ଡାହାଣ ପାର୍ଶ୍ୱରେ ଆମର ପୁରୁଷମାନଙ୍କ ପାଇଁ ପୃଥକ ପୃଥକ ଲାଇନ୍ କରାଯାଇଛି। ଯେଭଳି ଭାବରେ ପୁରାଣରେ ମାନ୍ୟତା ଅଛି ଯେ ଭଗବାନ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆମେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରିବା। ଆସନ୍ତୁ ଦେଖିବା, ଇଏ ହେଉଛନ୍ତି ନନ୍ଦୀ ମହାରାଜ।